Hello friends, welcome to our channel Gopinath Study Point. ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ର ବିଷୟରେ। ଗଣତନ୍ତ୍ର ହେଉଛି ଦୁଇଟି ଶବ୍ଦର ସମ୍ମିଶ୍ରଣ ରୂପ। ଗଣ ଅର୍ଥ ଲୋକ ଏବଂ ତନ୍ତ୍ର ଅର୍ଥ ଶାସନ। ଗଣତନ୍ତ୍ରର ଉତ୍ପତ୍ତି ପ୍ରାଚୀନ ଗ୍ରୀକ୍ ଦେଶରେ ଆରମ୍ଭ ହୋଇଥିଲା। ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାଟୋସ୍ରୁ ଆସିଅଛି। ଏଠାରେ ଡିମୋସ୍ର ଅର୍ଥ ଗଣ ବା ଲୋକ ଏବଂ କ୍ରାଟୋସ୍ର ଅର୍ଥ ହେଉଛି କ୍ଷମତା। ଅର୍ଥାତ୍ ଗଣତନ୍ତ୍ରର ଅର୍ଥ ହେଉଛି ଲୋକଶକ୍ତି ବା ଲୋକ କ୍ଷମତା। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ବର୍ତ୍ତମାନ ଆମେ ଆଲୋଚନା କରିବା ଗଣତନ୍ତ୍ରର ସଂଜ୍ଞା। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। Democracy is a government of the people, by the people and for the people. ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। Democracy is a government in which everyone has a share. ଗେଟେଲଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। Democracy is that form of government in which the mass of the population possesses the right to share in the exercise of the sovereign power. ବର୍ତ୍ତମାନ ଆମେ ଆଲୋଚନା କରିବା ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ର ମୁଖ୍ୟତଃ ଦୁଇ ପ୍ରକାର, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି ବା ଶୁଦ୍ଧ ଗଣତନ୍ତ୍ର ମଧ୍ୟ ଏହାକୁ କୁହାଯାଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଯେଉଁ ସରକାରରେ ସାବାଳକ ନାଗରିକମାନେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ପ୍ରତ୍ୟକ୍ଷ ଓ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନରେ ନାଗରିକମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୋଇ ଆଇନ ପ୍ରଣୟନ, ବିଭିନ୍ନ ସରକାରୀ ପଦପଦବୀ ପାଇଁ ନିର୍ବାଚନ, ଆୟ ବ୍ୟୟର ସମୀକ୍ଷା, ବିଚାରପତି ନିଯୁକ୍ତି ଓ ଅନ୍ୟାନ୍ୟ ଶାସନ କାର୍ଯ୍ୟର ପରିଚାଳନା କରନ୍ତି। ବହୁ ପୁରାତନ କାଳରେ ଗ୍ରୀସ୍ ଦେଶର ନଗର ରାଜ୍ୟମାନଙ୍କରେ ଏହି ବ୍ୟବସ୍ଥା ପ୍ରଚଳିତ ଥିଲା। ବର୍ତ୍ତମାନ ଏହି ବ୍ୟବସ୍ଥା କେବଳ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଅଛି। କେବଳ ସୁଇଜରଲ୍ୟାଣ୍ଡର କେତେକ ଛୋଟ ଛୋଟ ପ୍ରଦେଶ କ୍ୟାଣ୍ଟନମାନଙ୍କରେ ଏହି ଗଣତନ୍ତ୍ର ପ୍ରଚଳିତ ହେଉଛି। 2. ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରେସି। ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ। ଯେଉଁ ଦେଶରେ ଲୋକମାନେ ପ୍ରତିନିଧିମାନଙ୍କ ଜରିଆରେ ଶାସନ କାର୍ଯ୍ୟରେ ସମ୍ପୃକ୍ତ ହୁଅନ୍ତି ବା ପ୍ରତିନିଧିମାନଙ୍କ ଜରିଆରେ ଆଇନ ପ୍ରସ୍ତୁତ କରନ୍ତି, ତାହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଏହି ବ୍ୟବସ୍ଥା ଭାରତ, ଜାପାନ ଓ ବ୍ରିଟେନ ଭଳି ବୃହତ ରାଷ୍ଟ୍ରଗୁଡ଼ିକରେ ପ୍ରଚଳିତ ହୋଇଥାଏ। ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ପ୍ରତ୍ୟକ୍ଷ ଗଣତନ୍ତ୍ର, ଏହା ହେଉଛି ଏକ ଶୁଦ୍ଧ ଗଣତନ୍ତ୍ର। ଏଥିରେ ଜନସାଧାରଣ ସିଧାସଳଖ ଶାସନରେ ଅଂଶଗ୍ରହଣ କରିପାରନ୍ତି। ଏଥିରେ ଲୋକମାନେ ନିଜେ ଆଇନ ପ୍ରଣୟନ କରିପାରନ୍ତି। ଏହା କେବଳ ଛୋଟ ରାଷ୍ଟ୍ରଗୁଡ଼ିକରେ କାର୍ଯ୍ୟକାରୀ ହୋଇପାରିବ। ଏହା ବର୍ତ୍ତମାନ ପୃଥିବୀର କେବଳ ଗୋଟିଏ ରାଷ୍ଟ୍ର ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ସୁଇଜରଲ୍ୟାଣ୍ଡ ଏକ କ୍ଷୁଦ୍ର ରାଷ୍ଟ୍ର, ତେଣୁ ଏଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ନେକ୍ସଟ, ପରୋକ୍ଷ ଗଣତନ୍ତ୍ର। ଏଥିରେ ଲୋକମାନେ ପ୍ରତିନିଧିମାନଙ୍କ ଜରିଆରେ ଶାସନ କାର୍ଯ୍ୟରେ ସମ୍ପୃକ୍ତ ହୁଅନ୍ତି ଏବଂ ଆଇନ ପ୍ରସ୍ତୁତ କରନ୍ତି। ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ଏହା ଭାରତ, ଜାପାନ ଓ ବ୍ରିଟେନ ଭଳି ଦେଶଗୁଡ଼ିକରେ ପ୍ରଚଳିତ। ଏହା ବଡ଼ ବଡ଼ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ପ୍ରଚଳିତ ହୋଇଛି। ଆଜିର ବିଷୟବସ୍ତୁକୁ ଏଠାରେ ସମାପ୍ତ କରିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନ 1, ଗଣତନ୍ତ୍ରର ଅର୍ଥ ଓ ସଂଜ୍ଞା ସଂକ୍ଷେପରେ ଆଲୋଚନା କର। 2. ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ପ୍ରଶ୍ନ 3, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ପ୍ରଶ୍ନ 4, ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ପ୍ରଶ୍ନ 5, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଫ୍ରେଣ୍ଡସ୍, ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ଭେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକର ଉତ୍ତର ଏବଂ ଗଣତନ୍ତ୍ରର ଆଉ କିଛି ନୂଆ ବିଷୟବସ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଉତ୍ତର ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର କାର୍ଯ୍ୟରେ ଲାଗିବ।
ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।